ସଦା ଦଶ ନାହିଁ ମୁଁ ବିରସ, ଯେ କରିବ ତାଙ୍କ ନିନ୍ଦରେ ସେହୁ ଖାଇବ ଖୁନ୍ଦା, ତାର ପିଠିରେ ବାଜିବ ଗଦରେ ସେହୁ ଖାଇବ।
ହୁଣ୍ଡା ଗୁଣ୍ଡା ବୋଲି ତୋର ଛାଡ଼ ଖଣ୍ଡ କରିଦେବୁ ଇଶାରା ଘାତେ ଭୂମିରେ ପଡ଼ିବ ମୁଣ୍ଡ। ହୁଣ୍ଡା ଗୁଣ୍ଡା ବୋଲି ତୋର ଛାଡ଼। ଧାଇଁଏ ସୋଛୁ କେତେ ଧରା ପଡ଼େ ଜିଣିବୁ କି ତୁହି ଆମ୍ଭରି ସଙ୍ଗ। ଧାଇଁଏ ସୋଛୁ କେତେ ଧରା ପଡ଼େ ଜିଣିବୁ କି ତୁହି ଆମ୍ଭରି ସଙ୍ଗ। ସତରେ ଶରଣ ନାହିଁ ନିସ୍ତାରଣ ରହିଲେ ପୁରିବା କାଳ। ହୁଣ୍ଡା ଗୁଣ୍ଡା ବୋଲି ତୋର କେତେ କହିଲା ବକ୍ସ ଟଙ୍କା ରିଲି ସାର। କେତେ କହିଲା ବକ୍ସ ଟଙ୍କା ରିଲି ସାର। ବିଦ୍ୟୁତ ଚଳିଗଲା ହନୁର ପସର। ତା ଦେଖିଲା ପୁଣି ସରକୁ ପେଶିଲା। ସର ହାତରେ ହନୁ ଯେ ଗର୍ଜନ କରିଲା। ତେବେ ଯୁଦ୍ଧ କରି ପ୍ରସ୍ତୁତ।
ଏ ହନୁ ଦଶା ଦେଖି ରାମ ମିଳିଲେ ଝଟତି, ହନୁ ଦଶା ଦେଖି ରାମ ମିଳିଲେ ଝଟତି, ବୋଇଲେ ବାଳକ ଏବେ ପଡ଼ିଲା ବିପତ୍ତି।
ନଜରେ ପାଣି ଅଛି ଆଶା ଯାଉନି ଜପୁର, ନୋହିଲେ ପ୍ରାଣ ହରାଇ ପଡ଼ିବ ଏଠି। କିମ୍ପା ବାନ୍ଧିଛ ଆରେ ବାଳକ ଶୀଷ, ଆରେ ବାଳକ ଶୀଷ, ଛାଡ଼ି ଦିଅ ତୁମ ପାଶେ ଥିଲେ ରେ ନ ଛାଡ଼ିଲେ ତୁମ୍ବେ ତ ଆଜ ଯମପୁର ତରେ, ଆଜ ଯମପୁର ତ ଲେଖିବ ନିଶ୍ଚୟ ଜାଣ ଆରେ ବାଲେ।
ହସି ବୋଲାଇ କୁଶ ଆମ୍ଭେ କ୍ଷତ୍ରିୟ ବଂଶ, ଆମ୍ଭେ କ୍ଷତ୍ରିୟ ବଂଶରେ, ଆମ୍ଭେ କ୍ଷତ୍ରିୟ ବଂଶ, ମରଣ ତାଳକୁ ଆମ୍ଭେ ନ ଡରୁଲିସ।
ବଞ୍ଚବନି ସର ବାଣ ଯାଇ ଲବ ମୁଖେ କଲାକ ଚୁମ୍ବନ।
ଶ୍ରୀରାମ ବଚନ ଶୁଣିଲା କୁଶବେଣୀ, ମନ୍ଦ ମନ୍ଦ ହସୁଣ କୁହନ୍ତି କୁଟାବାଣୀ। ମାଇ ମାନେ କରୁଥିଲେ କେତେ ଅଣ୍ଟା ପାଣ, ଦେଖିବା ଆପଣ କେତେ କରୁଛନ୍ତି ଟାଣ। ତେବେ ଯୁଦ୍ଧ କରି ପ୍ରସ୍ତୁତ।
ଚଲା ଅସ୍ତ୍ର।
ଅନ୍ୟଥା ହୋଇବ ସତୀଙ୍କ ବଚନ। ତେଣୁ ଯୁଦ୍ଧରେ ହାରିଲେ, ତେଣୁ ଯୁଦ୍ଧରେ ହାରିଲେ କମଳ ଲୋଚନ। ଅନ୍ୟଥା ହୋଇବ ସତୀଙ୍କ ବଚନ। ରାମଙ୍କ ଠାରୁ ଅଳଙ୍କାର କୁର୍ଷ କାଢି ନେଲା, ସୁବର୍ଣ୍ଣ ମୁକୁଟ ତାର ଲମ୍ବ କାଢି ନେଲା। ଆଶ୍ରମକୁ ଗଲେ ଯେଉଁ ଦୁଇ ଭାଇ ନାଚ,